ଏ ଝିଅଟା ଛୋଟବେଳୁ କାହିଁକି କ'ଣ ତାର ବିପି ଦେଖୁଥିଲା।
ଛୋଟ ପିଲାଙ୍କୁ ଭିଡ଼ିଓ ଦେଖାନ୍ତୁ ନାହିଁ। ଭିଡ଼ିଓ ଦେଖିବା ଆଗରୁ କାନରେ ଟିକେ ହେଡ଼ଫୋନ୍ ୟୁଜ୍ କରନ୍ତୁ।
ଯଦି ଆମ ଓଡ଼ିଶାରେ ଗୋଟେ ସନି ଲିଓନ୍ 2 ହେଇଯିବ, ତାହେଲେ କିଛି ଲୋକ ବଞ୍ଚିଯିବେ।
ଓଡ଼ିଶା ହେଉଛି ସଂସ୍କୃତି ପରମ୍ପରାର ରାଜ୍ୟ, ଆଉ ତା ନାଁରେ ଯିଏ ବଦନାମ କରିବ ନା, ତାର ମା, ଭଉଣୀ, ବାପ ଏକ କରିଦେବି, ସେ ଯୋଉ ମା ଆଜ୍ଞା ହେଇଥାଉ।
ମୁଁ ଗୋଟେ ପର୍ନ ଷ୍ଟାର ହେଇଗଲେ, ମୁଁ ସନି ଲିଓନ୍ 2 ହେଲେ ଲୋକମାନେ ଚାରିଆଡ଼େ ଚର୍ଚ୍ଚା ହେବ ନାହିଁ, ଓଡ଼ିଶାରେ ଗୋଟେ ଟୋକି ଅଛି।
ତୋ ମା ଉଲ ଖାଇକି ଜନ୍ମ ଦେଇଛି, ସେଥିପାଇଁ ତୋ ଭଳିଆ ଗଲେଇ ବିଆ ଜନ୍ମ ଦେଇଛି।
କ'ଣ ମୋତେ ଯଦି କିଏ ଅଫର୍ ଦେବ ବ୍ଲୁ ଫିଲ୍ମ କରିବା ପାଇଁ, ମୁଁ କରିବି।
ମତେ ଘିଅ, ମତେ ଘିଅ, ସନି ଲିଓନ୍ ଭଳିଆ ମୁଁ ହେମି। ଶଳା ବେଧେଇ ବେଶିଆ ରାଣ୍ଡି ଝିଅ।
କିଏ ଅଫର୍ ଦେବ ବ୍ଲୁ ଫିଲ୍ମ କରିବା ପାଇଁ, ମୁଁ କରିବି।
ତତେ ମୁଁ ପଇସା ଦେମି ଆଉ ତୋ ଗାଣ୍ଡିର ମୋ ଗୋଡ଼ ବସେଇବି, ଯେମିତା ଫାଡ଼ିଯିବ।
ଓଡ଼ିଶାଟାକୁ ଆଗକୁ ନେବାକୁ ଚାହୁଁଛି, କାହିଁକିନା ଓଡ଼ିଶାଟା ବହୁତ ତଳେ ଅଛି। ଯେଉଁଠି ଗଲେ ବି ଲୋକ ଓଡ଼ିଶାକୁ ଜାଣିନାହାନ୍ତି।
ଓଡ଼ିଶା ତଳେ ଅଛି? ତୋ ମାକୁ ଓଡ଼ିଶା ଗେଇଛି, ବେଧେଇ ରାଣ୍ଡି ଝିଅ।
ଜାଣିନାହାନ୍ତିନି। ତ ସେଇ ଦୃଷ୍ଟିରେ ମୁଁ ଗୋଟେ ପର୍ନ ଷ୍ଟାର ହେଇଗଲେ, ମୁଁ ସନି ଲିଓନ୍ 2 ହେଲେ ଲୋକମାନେ ଚାରିଆଡ଼େ ଚର୍ଚ୍ଚା ହେବ ନାହିଁ, ଓଡ଼ିଶାରେ ଗୋଟେ ଟୋକି ଅଛି।
ଓଡ଼ିଶା ତଳେ ଅଛି, ମୁଁ ବିଆ ଦେଖେଇକି ଓଡ଼ିଶାକୁ ଉପରକୁ ଉଠେଇବି। ତତେ କିଏ ଅଧିକାର ଦେଲା ବେ? ଯୋଉ ପାଣି ପବନ ତମେ ମାନେ ବଢିଛ, ତା ନାଁର ବଦନାମ କରିଦଉଛ।
रुको जरा, सबर करो। बोला धक्का मुक्की नहीं करने का। अरे।
ମୁଁ କହିବି, ଆପଣ ଯାଉନାହାନ୍ତିନି ବାଣୀ ବିହାର ଦେଖିବେ, ଯେଉଁ ମାଇକିନା ମାନଙ୍କର ଘଇତା ସବୁ ବାହାରେ ଅଛନ୍ତି, ସେ ମାଇକିନା ମାନେ ଏସବୁ ଟୋକା ନେଇକି ଯାଉଛନ୍ତି।
ତାଙ୍କ କଥା ଛାଡ଼, ତୁ କହ, ତତେ କେତେ ଜଣ ଗେଇଛନ୍ତି କହ।
ଆଉ ମୋ ବଡି ଦେଖାଉଛି, ମୁଁ ଯେତିକି ଦେଖେଇବା କଥା ସେତିକି ଦେଖାଉଛି ଲୋକମାନଙ୍କୁ, ଯିଏ ହିଟ୍ କରୁଛି।
ତୋ ମାକୁ ଫରେନର ବାଲା ଗେଇଛନ୍ତି, ସେଥିପାଇଁ ତୋ ଭଳିଆ ବେଶିଆ ରାଣ୍ଡିକି ସିଏ ଜନ୍ମ ଦେଇଛି ନା। ଆଉ ତୋ ବିଆର ଭାରି ରସ।
କ'ଣ କହୁଛନ୍ତି, ଷଷ୍ଠରୁ ନଷ୍ଟ ବା ଆମ ଓଡ଼ିଶା।
ତମେ ତ ମତେ ଗିଆକୁ ହବ। ଓଡ଼ିଶାକୁ ନେଇକି ସେ ଭିତରେ ପକଉଛ କ'ଣ ପାଇଁ? ଓଡ଼ିଶା ନାଁ ଧରୁଛ କ'ଣ ପାଇଁ? ରାଣ୍ଡି ବେଶିଆ ଝିଅ, ଘୋଡ଼ା ଗେଇ, ନେକ୍ସଟ ଟାଇମ୍ ଯଦି କହିବୁ ନା ଓଡ଼ିଶା ନାଁର, ଗେହି ଗେହିକି ବାଡ଼େଇକି ବାହାରିଦେମି।
ମୋ ନାଁ ହେଉଛି ନିଶା ମହାରଣା।
ତୁ ନିଶା ମହାରଣା? ତୁ ନିଶା ମହାରଣା ନୁହେଁ, ତୁ ହଉଛୁ ଗଲେଇ ବିଆ ମହାରଣା। ତୋ ବିଆର ନା ଦୁନିଆ ବାଣ୍ଡ ପଶିଛି, ସେଥିପାଇଁ ତୁ ସହ୍ୟ କରିପାରୁନୁ, ଯାହାଦ୍ୱାରା ତୁ ହିଷ୍ଟ୍ରିଆ ହେଇଯାଇଛୁ।
କାରଣ ମୁଁ ସନି ଲିଓନର ପାର୍ଟ 2 ହେବାକୁ ଚାହେଁ।
ତୁ ସନି ଲିଓନ୍ ଭଳି ପାର୍ଟ 2 ହ, କିନ୍ତୁ ହବା ଆଗରୁ ତା ଛାତି, ତା ମେସିନ୍ ଟିକେ ଦେଖ, କୋଉ ଭଳିଆ ଅଛି ସେ, କୋଉ ଭଳିଆ ମେଣ୍ଟେନ୍ କରି ରହିଛି, ବୁଝିପାରୁଛୁ ନା? ଖାଲି କାକୁଡ଼ି ଖେଞ୍ଚି ଦେଲେ ସନି ଲିଓନ୍ ହେଇଯାଏନି।
शाबाश बेटा, बहुत बढ़िया।
ତାର ଗର୍ଲଫ୍ରେଣ୍ଡ ନଥିବ, ସେ ତ ଅବଭିୟସଲି ବାଥରୁମକୁ ଯିବ ହ୍ୟାଣ୍ଡଲିଂ କରିବାକୁ। ଖୋଲା କଥାରେ ଭାଇ।
ଆଉ ତୁ ଗୋଡ଼ ଆଙ୍ଗୁଳି, ଦି ଆଙ୍ଗୁଳି, ତିନି ଆଙ୍ଗୁଳି ମିଶେଇକି ଖେଞ୍ଚୁଛୁ ନା? ଯଦି ହାତ ନ କାମ ଦେଲା, ବାଇଗଣ, କାକୁଡ଼ି, ଗାଜର ଯାହା ପାରୁଛୁ ପଶେଇ ଚାଲୁଛୁ।
तू समझा? हाँ। नहीं, तू समझा नहीं।
4 ନମ୍ବର ସ୍ତମ୍ଭ ମାନେ କ'ଣ ଏଇଆ? କିଛି ଭଲ ଜିନିଷ ନାହିଁ? ଏଇଭଳିଆ ବେଶିଆ ରାଣ୍ଡିକୁ ଆଣିକି ତା ପାଖରୁ ଇଣ୍ଟରଭ୍ୟୁ କରୁଛ ନା? ଆକେ କୁହାଯାଏ 4 ନମ୍ବର ସ୍ତମ୍ଭ ନା? ସେ ଯୋଉ ବେଶିଆ ରାଣ୍ଡି ତମକୁ ଦେଇ ଦେଇଛି, ଗାଣ୍ଡି ଫାଣ୍ଡି ଦେଖେଇ ଦେଇଛି କି ସିଏ, ସେଥିପାଇଁ ତମେ ଆସିକି ତାକୁ ପଚାରୁଛ? ମା ଆଜ୍ଞା, ତମେ ମାନେ କିଛି ପୁରା ଗଣମାଧ୍ୟମକୁ ଖରାପ କରିଦେଲଣି। ସେଥିପାଇଁ ତମମାନଙ୍କୁ ମୁଁ ବାଧ୍ୟ ହେଇକି ଶୋଧିଲି। ଆଉ କିଛି କାମ ଧନ୍ଦା ନାହିଁ କି? ମଝିରେ ଟୁଙ୍ଗୁରୁ ଆଉ ବର୍ଷା ନାଁରେ କେସ୍ ଚଲେଇଲ, ଏବେ ତାକୁ ଆଣିକି ବସେଇ ଦେଇଛ। ବସେଇ ଦେଇକି କହୁଛ କ'ଣ ହେଇଛି, କିଏ କେତେ ଥର ହଲେଇଛି, କିଏ କେତେ ଥର ପାଟିରେ ପୁରେଇଛି, କିଏ କୋଉଠି ପୁରେଇଲା, କିଏ କୋଉଠି କାଢ଼ିଲା, ଏଇସବୁ କାମ। ଛି ଥୁ। ପବ୍ଲିକ, ଆପଣମାନେ ହିଁ ଡିସାଇଡ୍ କରନ୍ତୁ, ଏଭଳିଆ ଝିଅକୁ ଆମ ଓଡ଼ିଶାରେ ରହିବା ନିହାତି ଆବଶ୍ୟକ ନା ଆକୁ ବିଦା କରିଦେବା ଦରକାର?